ପିଲାମାନେ, ଆସ ବଡ଼ ଓ ସାନ ସଂଖ୍ୟା ଚିହ୍ନିବା। ଆମେ ଏଠାରେ କେତେକ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ସଂଖ୍ୟା ଗୁଡ଼ିକ ହେଲା 1, 2, 3, 4, 5, 6, 7, 8 ଓ 9। ଏଠାରେ ଲକ୍ଷ୍ୟ କର ପିଲାମାନେ, 1 ଯୁକ୍ତ 1 ସେ ସମାନ 2, 2 ଯୁକ୍ତ 1 ସେ ସମାନ 3, 3 ଯୁକ୍ତ 1 ସେ ସମାନ 4, 4 ଯୁକ୍ତ 1 ସେ ସମାନ 5, 5 ଯୁକ୍ତ 1 ସେ ସମାନ 6, 6 ଯୁକ୍ତ 1 ସେ ସମାନ 7, 7 ଯୁକ୍ତ 1 ସେ ସମାନ 8, 8 ଯୁକ୍ତ 1 ସେ ସମାନ 9। ଏଠାରେ ପିଲାମାନେ, 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ବଢ଼ି ବଢ଼ି ଯାଇଛି। 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ବଢ଼ି ବଢ଼ି ଯାଇଛି। ଏଠାରେ ଦେଖ, 1 ଠାରୁ 2 ବଡ଼ ବା 2 1 ଠାରୁ ବଡ଼। ସେହିପରି 3, 4, 5, 6, 7, 8 ଓ 9 1 ଠାରୁ ବଡ଼ ସଂଖ୍ୟା ଅଟେ। ସେହିପରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10ରୁ ବଢ଼ି ବଢ଼ି 99 ପର୍ଯ୍ୟନ୍ତ ଯାଇଛି। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 100ରୁ ବଢ଼ି ବଢ଼ି 999 ପର୍ଯ୍ୟନ୍ତ ଯାଇଛି। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 1000ରୁ 9999 ପର୍ଯ୍ୟନ୍ତ ଯାଇଛି। ତ ପିଲାମାନେ, ଆମେ ବର୍ତ୍ତମାନ ଦୁଇଟି ଚାରି ଅଙ୍କ ସଂଖ୍ୟାକୁ ନେଇ ତୁଳନା କରିବା ଯେ ବଡ଼ କିଏ ବା ସାନ କିଏ। ଆମେ ଦୁଇଟି ସଂଖ୍ୟା ନେବା। ଗୋଟିଏ ସଂଖ୍ୟା 2145, ଆଉ ଗୋଟିଏ ସଂଖ୍ୟା ହେଉଛି 2123। ଉଭୟ ସଂଖ୍ୟା ହେଉଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ସଂଖ୍ୟା ଦୁଇଟିକୁ ସେମାନଙ୍କର ସ୍ଥାନୀୟ ମାନ ଅନୁସାରେ ଆମେ ତୁଳନା କରିବା। ପ୍ରଥମେ ସ୍ଥାନୀୟ ମାନ ସାରଣୀଟି ଆମେ ଲେଖିଲୁ। ତାପରେ ପ୍ରଥମ ସଂଖ୍ୟା 2145 ସ୍ଥାନୀୟ ମାନ ଅନୁସାରେ ସଜେଇଲୁ। ଦ୍ୱିତୀୟ ସଂଖ୍ୟାଟି 2123 ସେ ସ୍ଥାନୀୟ ମାନ ଅନୁସାରେ ଲେଖିଲୁ। ବର୍ତ୍ତମାନ ଦେଖ, ହଜାର ସ୍ଥାନୀୟ ବା ହଜାର ସ୍ଥାନରେ 2 ଅଛି, ଉଭୟ ସଂଖ୍ୟାର 2 ଅଛି। ସେଇଭଳିଆ ଶତକ ସ୍ଥାନରେ ମଧ୍ୟ ଉଭୟ ସଂଖ୍ୟାର 1 ସମାନ ସମାନ ଅଙ୍କ ଦୁଇଟି ଅଛି। ସେହିପରି ଦଶକ ସ୍ଥାନରେ ପ୍ରଥମ ସଂଖ୍ୟାର 4 ଓ ଦ୍ୱିତୀୟ ସଂଖ୍ୟାର 2, ଏକକ ସ୍ଥାନରେ ପ୍ରଥମ ସଂଖ୍ୟାର 5 ଓ ଦ୍ୱିତୀୟ ସଂଖ୍ୟାର 3 ଅଙ୍କଟି ଅଛି। 2145 ସଂଖ୍ୟାର ଦଶକ ସ୍ଥାନରେ 4 ଓ ଏକକ ସ୍ଥାନରେ 5 ଅଛି। ସେହିପରି 2123 ସଂଖ୍ୟାର ଦଶକ ସ୍ଥାନରେ 2 ଓ ଏକକ ସ୍ଥାନରେ 3 ଅଛି। ଏଠାରେ ଦେଖ ପିଲାମାନେ, 8536 ଇଏ ଗୋଟିଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ସେହିପରି 958 ଇଏ ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ତେଣୁ ଏଠାରେ 8536 ସଂଖ୍ୟାଟି 958 ସଂଖ୍ୟାଠାରୁ ବଡ଼। ଏହି ସଂଖ୍ୟାକୁ ଆମେ ଏହିପରି ମଧ୍ୟ ଲେଖିପାରିବା। ଆମେ ମନେ ରଖିବା ଯେ ସଂଖ୍ୟା ଦୁଇଟିରେ ଥିବା ମୋଟ ଅଙ୍କ ଗଣିବା। ଯେଉଁ ସଂଖ୍ୟାଟି ବେଶୀ ଅଙ୍କ ବିଶିଷ୍ଟ ହୋଇଥିବ, ସେଇ ସଂଖ୍ୟାଟି ବଡ଼।